ହ୍ୟାଲୋ ସାଙ୍ଗମାନେ, କେତେ ଦିନ ପରେ ଦେଖା ହେଲା।
एटीएम भी मेरे को चलाना नहीं आता, मैं इतना बुद्धू हूँ।
ଆଣ୍ଡ ବିଜି ରହିଯାଇଥିଲି, ଆମର ଏକ୍ଜାମ୍ ହେରିକା ରହିଥିଲା ଆଣ୍ଡ ଆମର ଫିଜିକାଲ୍ ହେରିକା ବି ସବୁ ଚାଲିଥିଲା।
ओए ओए नीतीश, चलना चलेंगे?
ଲାଷ୍ଟ ଫିଜିକାଲ୍, କାହିଁକିନା ଆମର ସବୁ ସରିଯିବ ଏବେ,
हाँ,
ଟ୍ରେନିଂ ସରିବାକୁ ଯାଉଛି।
क्या?
ଆଣ୍ଡ ଏବେ ଏକ୍ଜାମ୍ ଦେଇଥିଲେ ବହୁତ ପିଲା, ତ ତାଙ୍କର ମାନେ ଏକ୍ଜାମ୍ ବହୁତ ଭଲ ହେଇଛି।
अरे अभी 3 बजे खाली परफेक्ट टाइम पे जाना है।
ତ ସେମାନେ କମେଣ୍ଟ କରିଛନ୍ତି କି ମାନେ ଫିଜିକାଲ୍ ପାଇଁ ଟିପ୍ସ କ'ଣ ଦରକାର, ମାନେ ଟିପ୍ସ ତାଙ୍କୁ ଦରକାର କି ମାନେ କ'ଣ କଲେ ବେଷ୍ଟ ହେବ ଫିଜିକାଲ୍ ଆଉ ଏକ୍ସେଲେଣ୍ଟ ସମସ୍ତେ ମାରିପାରିବେ ୱିଥ୍ ହୋମ୍।
मिलर तो अभी बोला तेरे को।
କାହିଁକିନା ମୁଁ ତ ଏକାଡେମୀରେ ଥିଲି, ବାକି ଏକାଡେମୀ ପୂର୍ବରୁ, ବାକି ଏକାଡେମୀ ମୁଁ ବାସ୍ ଗୋଟେ ହିଁ ମନ୍ଥ ଯାଇଥିଲି।
ओए किसी को एटीएम जाना है तो आ जाओ।
ତା ପୂର୍ବରୁ ମୁଁ ଘରେ ହିଁ ପ୍ରାକ୍ଟିସ୍ କରୁଥିଲି, କାହିଁକିନା ମୋ ୱେଟ୍ ଥିଲା ଫାଷ୍ଟ 80 ସମଥିଙ୍ଗ ଥିଲା, 80 କିଲୋ ମୁଁ ନିଜେ ଥିଲି। ଦେଖିଲେ ଆପଣଙ୍କୁ ବିଶ୍ୱାସ ହେଉନଥିବ, କିନ୍ତୁ ସତ କଥା, 80 କିଲୋ ହିଁ ମୁଁ ଥିଲି। ମାନେ ଖାଇକି ପୁରା ବଢ଼ି ଯାଇଥିଲି, ଏକରେ ପୁରା ମୋଟା ହେଇଯାଇଥିଲି, ଦୁଇରେ କିଛି ଫିଜିକାଲ୍ ହେରିକା କରୁନଥିଲି, ବାସ୍ ଘରେ ଥିଲି। ମୋର ବି ୱେଟ୍ ବଢ଼ିଯାଇଥିଲା। ଫାର୍ଷ୍ଟ ଯେବେ ମାନେ ମୋ ରେଜଲ୍ଟ ଆସିଲା, ମୋତେ ନିଜେ ବିଶ୍ୱାସ ହେଲାନି। ଆଉ ମୋ ରେଜଲ୍ଟ ମୁଁ ଚେକ୍ କରିନି, ଆଉ ଜଣେ ଚେକ୍ କରିଛି। ଚେକ୍ କରିକି କହିଲା ପରେ ଏକା ମୁଁ ଜାଣିଲି ମୋର ଆସିଛି ବୋଲି। ତାପରେ ହିଁ ମାନେ କାହିଁକିନା ୟା ପୂର୍ବରୁ ବହୁତ ଥର ମେରିଟ୍ରେ କରିଥିଲି ଅଲଗା ଅଲଗା ଏକ୍ଜାମ୍ରେ। ତ ଏଇଟା ଯେତେବେଳେ କ୍ଲିୟର୍ ହେଲା, ଲାଗିଲା କି ହଁ, ଏଇଟା ହେଇଯିବ, କାହିଁକିନା ଯେହେତୁ ମୋର ଏକ୍ଜାମ୍ଟା ଭଲ ଯାଇଥିଲା, ତ ଆପଣଙ୍କର ବି ଯେମିତି ଭଲ ଯାଇଛି, ମୋର ବି ସେମିତି ଭଲ ଯାଇଥିଲା, ଲାଗିଲା କି ହେଇଯିବ। ସେଥିପାଇଁ ଫିଜିକାଲ୍ରେ ପୁରା ଲାଗି ପଡ଼ିଥିଲି, ଠିକ୍ ଅଛି।
अपना एटीएम जाएगा जाएगा एटीएम
ଫାର୍ଷ୍ଟ ମୋ ସାଙ୍ଗମାନେ ଯେଉଁମାନେ ଥିଲେ, ତାଙ୍କେ ସବୁ ଫାଷ୍ଟରୁ ଏତେ ମାନେ ମନ ଧ୍ୟାନ ଦେଇନଥିଲେ।
पैसा उठाने के लिए।
ତାଙ୍କେ ଯେତେବେଳେ ମାସେ ଥିଲା ସେତେବେଳେ ରଗଡ଼ି ହେଉଥିଲେ। ବାକି ମୁଁ 3-4 ମାସ ପୂର୍ବରୁ, କାହିଁକି ମାନେ ଏବେଠୁ ଏବେ ଏକ୍ଜାମ୍ ଦେଲି, ରେଜଲ୍ଟ ଆପଣଙ୍କର ଆଉ ଗୋଟେ ମାସେ ପରେ ବି ହିଁ ବାହାରି ପଡ଼ିବ। ବହୁତ ଜଲ୍ଦି ବାହାରିବ ରେଜଲ୍ଟ, ବହୁତ ଜଲ୍ଦି ବାହାରି ପଡ଼ୁଛି, ବାକି ଫିଜିକାଲ୍ 3-4 ମାସ ଲେଟ୍ ହେଉଛି, ଠିକ୍ ଅଛି। ଆଣ୍ଡ ଯେବେ ଆପଣଙ୍କର ଆସିବ ରେଜଲ୍ଟ, ତା'ର ଫିଜିକାଲ୍ ବି ସାଙ୍ଗେ ସାଙ୍ଗେ ମାନେ ପ୍ରିପାରେସନ୍ କରିଦେଲେ ବହୁତ ଭଲ ହେବ, ଆପଣଙ୍କ ପାଇଁ ହିଁ ଭଲ ହେବ। କାହିଁକିନା ଏକ୍ସେଲେଣ୍ଟ ମାରିବା ଏତେ ସହଜ ନୁହଁ ସେ ଗ୍ରାଉଣ୍ଡରେ। ଆମ ଟାଇମ୍କୁ ତ ବର୍ଷା ହେଇଯାଇଥିଲା, ଆମେ 2ଟା ରାତିରୁ ହିଁ ସେ ଇଏରେ ରହିଯାଇଥିଲୁ, ମାନେ କ'ଣ ତ ବ୍ୟାଗ୍ ଧରିକି ପୁରା ଛିଡ଼ା ହେଇଥିଲୁ ଫିଜିକାଲ୍ ଦେବୁ ବୋଲି। ଓଦା ହେଇକି ପୁରା ଛିଡ଼ା ହେଇଥିଲୁ। ଓଦାରେ ହିଁ ଆମେ ରନିଂ ମାରିଛୁ, ପୁରା କାଦୁଅ ଇଏରେ ପିଚ୍ ପିଚ୍ ହେଇକି ଥିଲା ପୁରା, ମାନେ ବାଲି ଗ୍ରାଉଣ୍ଡ, ସେଇ ଭିତରେ ହିଁ ଆମେ ମାରିଥିଲୁ। ଭାବୁଛନ୍ତି ମାନେ ଯେଉଁମାନେ ଏକ୍ସେଲେଣ୍ଟ ମାରିଥିଲେ ତାଙ୍କେ ଗୁଡ୍ ମାରିଛନ୍ତି, ଆଉ ଗୁଡ୍ ଯେଉଁମାନେ ମାରିଥିଲେ ତାଙ୍କେ ତ ପୁରା ଫେଲ୍ ହିଁ ହେଇଯାଇଛନ୍ତି, ଠିକ୍ ଅଛି। ତ ଆପଣ ସେ ଭୁଲ କରନ୍ତୁନି, କାହିଁକିନା ମୁଁ ଯେଉଁ ଭୁଲ ଦେଇକି ଆସିଛି, କାହିଁକିନା ଏକ୍ସେଲେଣ୍ଟରୁ ମୁଁ ନିଜେ ଭୁଲ ମାରିଛି, ଠିକ୍ ଅଛି। ଏକ୍ସେଲେଣ୍ଟ ପିଲା ସମସ୍ତେ ଏଇଠି ତ ଗୋଟେ ଗୋଟେ କଟି ବି ଯାଇଛନ୍ତି, କାହିଁକିନା ଆମର ଗ୍ରାଉଣ୍ଡ ରନିଂ ଥିଲା। ଆଉ ଏକାଡେମୀରେ ଆମର କ'ଣ ରୋଡ଼ ରନିଂ ହେଉଛି, ଗ୍ରାଉଣ୍ଡ ରନିଂ ଆମର ସେଠି ଟାଇମିଂ ଦେଇନଥିଲୁ, ବାସ୍ ରୋଡ଼ ରନିଂର ଟାଇମିଂ ଦେଉଥିଲୁ। ତ ଯେଉଁମାନେ ମାନେ ଗ୍ରାଉଣ୍ଡରେ ପ୍ରାକ୍ଟିସ୍ କରୁନାହାନ୍ତି, ସେମାନେ ତ କଟି ହିଁ ଯାଇଛନ୍ତି ଜଣେ ଜଣେ। ତାଙ୍କର ଲକ୍ କ'ଣ ଥିଲା ମୁଁ ତ ଜାଣିନି, ବାକି ମୋର ଲକ୍ ଭଲ ଥିଲା, କାହିଁକିନା ମୁଁ ଫାର୍ଷ୍ଟ ଗ୍ରାଉଣ୍ଡରେ ପ୍ରାକ୍ଟିସ୍ କରୁଥିଲି, ତାପରେ ରୋଡ଼ରେ ପ୍ରାକ୍ଟିସ୍ କଲି ଯେତେବେଳେ ଗ୍ରାଉଣ୍ଡ ମାନେ ଫିଜିକାଲ୍ ଏକାଡେମୀ ଗଲି। ତ ଆପଣଙ୍କ ପାଇଁ ମୁଁ ଟିପ୍ସ ଦେଇ ଦେଉଛି, କାହିଁକିନା ଅଲରେଡ଼ି ମୋର ଏକ୍ସପିରିଏନ୍ସ ହେଇସାରିଲାଣି, ମାନେ ଫିଜିକାଲ୍ କେମିତି ଯାଇଛି, କ'ଣ ହେଇଛି ନା। ମୁଁ ବି ଆପଣଙ୍କ ଭଳିଆ ହିଁ ଡରିକି ଥିଲି ଫାର୍ଷ୍ଟ ଫାର୍ଷ୍ଟ ଯେତେବେଳେ, ନା ମୁଁ ବି କିଛି ଜାଣିନଥିଲି। ତ ଗଲା ପରେ ମୋ ସାଙ୍ଗରେ ହେଲା, ତାପରେ ହିଁ ତ ମୁଁ ଜାଣିଲି ନା। ତ ସେଥିପାଇଁ ଆପଣଙ୍କୁ ସେୟାର କରୁଛି, ଅଧିକ କିଛି ନାହିଁ, ବାସ୍ ଯେତିକି ମୋ ସାଙ୍ଗରେ ହେଇଛି ସେତିକି ହିଁ ସେୟାର କରିବି। ଅଧିକ କିଛି ଏକ୍ସଟ୍ରା କହିବା ଦରକାର ନାହିଁ କି ପବନ କରିବା ଦରକାର ନାହିଁ, ଠିକ୍ ଅଛି। ଆଣ୍ଡ ଜଣେ ଜଣେ ମେସେଜ୍ କରୁଛନ୍ତି କି ଭାଇ, ତୁ ଏମିତି କ'ଣ କରିଦେଇଛୁ ଯେ ମାନେ ଆମକୁ ଜ୍ଞାନ ଦେଉଛୁ? ଭାଇ, ମୁଁ ଜ୍ଞାନ ଦେଉନି, ମୋ ସାଙ୍ଗରେ ଯାହା ହେଇଛି ଆଣ୍ଡ ମୋ ଏକ୍ସପିରିଏନ୍ସ ହିଁ ସେୟାର କରୁଛି, ଅଧିକ କିଛି ନାହିଁ। ଯିଏ ବି ଟିକେ କମେଣ୍ଟ କରୁଛ, ଟିକେ ଦେଖି ଚାହିଁ କମେଣ୍ଟ କର, ଠିକ୍ ଅଛି। ଖରାପ ୱାର୍ଡ଼ କିଛି ଲେଖନି କି ମୁଁ ବି କାହାକୁ କିଛି କହିବାକୁ ଚାହୁଁନି, ଠିକ୍ ଅଛି। ଆଣ୍ଡ ଯେହେତୁ ତୁମେ ଏଇ ଚ୍ୟାନେଲଟାକୁ ଦେଖୁଛ, ନିଶ୍ଚୟ ତୁମେ ଏଜୁକେଟେଡ଼ ହିଁ ହେଇଥିବ। ବିନା ଏଜୁକେଟେଡ଼ ପିଲା ତ ଏଇଟାକୁ ଦେଖିବେନି ନା, ଠିକ୍ ଅଛି। ତ ମୂର୍ଖ ପିଲା ଭଳିଆ ଟିକେ ବିହେଭ୍ କରନି, ବାସ୍ ଯେମିତି ୱାର୍ଡ଼ ୟୁଜ୍ କରିବା କଥା କର, କାହିଁକିନା ଏଇଟା ପବ୍ଲିକ୍ ଅଛି ଚ୍ୟାନେଲଟା, ସମସ୍ତେ ଦେଖୁଛନ୍ତି, ଠିକ୍ ଅଛି। ଏଜୁକେଟେଡ଼ ଯଦି ଆପଣ ନିଶ୍ଚୟ ଭଲସେ ହିଁ ଦେଖିବେ ଆଣ୍ଡ ଭଲ କମେଣ୍ଟ କରିବେ, ଇଆଡ଼ୁ ସିଆଡ଼ୁ କମେଣ୍ଟ କିଛି କରିବେନି, କାହିଁକିନା ମୁଁ ତ କିଛି ମିଛ କଥା କହୁନି ନା, ଯାହା ହେଉଛି ସେଇଟା ହିଁ ସତ କଥା କହୁଛି, ଠିକ୍ ଅଛି। ସେଇଟା ଛାଡ଼ନ୍ତୁ। ତ ଆପଣଙ୍କୁ ଫିଜିକାଲ୍ ପାଇଁ ଟିପ୍ସ ହେଲା, ଫାର୍ଷ୍ଟ ଆପଣଙ୍କର ଯଦି ବିଗିନର୍ସ ଅଛନ୍ତି, ଆପଣଙ୍କୁ ଫୁଲ୍ ଡାଏଟ୍ରେ ରହିବାକୁ ପଡ଼ିବ। ଆଣ୍ଡ ଫାର୍ଷ୍ଟ ମାସେ 2 ମାସ ତ ପୁରା କଣ୍ଟ୍ରୋଲରେ ରହିବାକୁ ପଡ଼ିବ, ତାପରେ ଆପଣ ଡାଏଟ୍ ଯେମିତି ନେବା କଥା ନେଇପାରିବେ, ଠିକ୍ ଅଛି। ଫାର୍ଷ୍ଟ ଫୁଲ୍ ଡାଏଟ୍ରେ ରହିବେ, ତାପରେ ମାନେ ସକାଳେ କ'ଣ କ'ଣ ଖାଇପାରିବେ ୱାର୍କଆଉଟ୍ରୁ ଆସିଲା ପରେ। ଫାର୍ଷ୍ଟ ଯେତେବେଳେ ରନିଂ ଯିବେ, ଆପଣଙ୍କୁ ଯଦି ମାନେ ପେଟ ଖାଲି ଖାଲି ଲାଗୁଛି, ରନିଂ କରିପାରୁନାହାନ୍ତି, ତ ଫାର୍ଷ୍ଟ ସଜେଷ୍ଟ କରିବି କି ବ୍ରସ୍ କରିସାରିଲା ପରେ ଗୋଟେ ପିସ୍ ଗୋଟେ ଗୁଡ଼ଟେ, ଠିକ୍ ଅଛି, ଗୋଟେ ଗୁଡ଼ଟେ ଖାଇକି ଯାଆନ୍ତୁ, ବହୁତ ଏନର୍ଜି ଆସିବ, ବହୁତ ଷ୍ଟାମିନା ବି ଆସିବ, ଠିକ୍ ଅଛି। ଫାର୍ଷ୍ଟ ଏଇଟା ହେଇଗଲା। ଆଣ୍ଡ ରନିଂ ପରେ କ'ଣ?
ଗୋଜି ବୁଟ, ଗଜାମୁଗ, ଟମାଟୋ, ପିଆଜ, ଯାହା ବି ତାର ସାଲାଡ଼ କରିଦିଅନ୍ତୁ ଆଉ ଖାଇଦିଅନ୍ତୁ, ଠିକ୍ ଅଛି। ଆଉ ଆଫ୍ଟରନୁନ୍ରେ କ'ଣ ଘର ଖାଇବା ଯାହା ହେଇଥିବ ୱିଥ୍ ସାଲାଡ଼, ଠିକ୍ ଅଛି। ସାଲାଡ଼ ଟିକେ ଆଡ଼୍ କରିବେ ସେଇଥିରେ, ଆଉ ସେଥିରେ ସୋୟାବିନ୍ ଟିକେ ଆଡ଼୍ କରିବେ, କାହିଁକିନା ସୋୟାବିନ୍ଟାରେ ବହୁତ ପ୍ରୋଟିନ୍ ରହୁଛି। ଆଉ ଠିକ୍ ଅଛି, ଆଉ ଦହି ଟିକେ ସେଥିରେ ଆଡ଼୍ କରିବେ। ଦହିଟା ବହୁତ ଭଲ ରହୁଛି। ମୁଁ ମୋର ନିଜର କହିଦେଉଛି, ମୁଁ ସକାଳେ କ'ଣ କରୁଥିଲି ନା ଦହି ସହିତ ସେ ଇଏ ଆଡ଼୍ କରୁଥିଲି ମହୁ। ଦହି ମହୁ ମୋର ଫେଭରେଟ୍। ସେ ଦୁଇଟା ହିଁ ମୁଁ ମିଶେଇକି ଖାଏ ସଦାବେଳେ। ଦହି ବେଶୀ ନାହିଁ, ଗୋଟେ ପ୍ୟାକେଟ୍ଟେ ଆଣିବି, ଛୋଟିଆ ପ୍ୟାକେଟ୍ଟେ ଯେଉଁ 10 ରୁପିସ୍ କି 20 ରୁପିସ୍ ଯାହା ଆସୁଛି, ସେଇଟା ସାଙ୍ଗରେ ମହୁ ମିଶେଇକି ଖାଏ। ସେଇଟା ମୋତେ ଭଲ ଲାଗେ ଆଉ ଏନର୍ଜି ଫିଲ୍ କରେ ବହୁତ, ଠିକ୍ ଅଛି। ଆଣ୍ଡ ଆଫ୍ଟରନୁନ୍ ସରିଲା ତ ଇଭିନିଂ ଟାଇମ୍ରେ ମାନେ ଯେତେବେଳେ ସ୍ନାକ୍, ଇଏ ତ ଏବେଠୁ ଖାଉଛି, ସବୁବେଳେ ଖାଉଛି ଏକା। ଟାଇମ୍ ମୁଁ ଜାଣିନି କେତେଟା। ତୁ ଏଇ ଟାଇମ୍ରେ ଆସିକି ମୋତେ ପଚାରୁଛୁ, ଜାଣୁଛୁ ମୁଁ କ'ଣ କରୁଛି ବୋଲି ପୁଣି ପଚାରୁଛୁ।
ଗୋରୁ ଭଳିଆ
ଟାଇମ୍ ମୁଁ ଜାଣିନି, ଶୋ କରୁନି, ତାକୁ ଯାଇକି ପଚାରେ, ଠିକ୍ ଅଛି।
ଆପଣମାନେ ଦେଖୁଥିବେ, ମୁଁ ପୁଣି ଛେଳି ଭଳିଆ ଚୁବଉଛି।
ତ ମୁଁ ଫିଜିକାଲ୍ ପାଇଁ ମାନେ ଟିପ୍ସ ସେୟାର କରୁଛି, ତ ତୁ କ'ଣ କହିବାକୁ ଚାହିଁବୁ, ସକାଳେ କ'ଣ ଖାଇଲେ ଟିକେ ଏନର୍ଜି ଫୁଲ୍ ହବ? ମୁଁ
କିଛି ନାହିଁ, ଛତୁଆ ଗୁଣ୍ଡ ଖାଇକି ଶୋଇପଡ଼।
ଥଣ୍ଡା ଖାଇକି ଶୋଇପଡ଼।
ମୁଗ ଚଣା ଅଛି ଯଦି ଖାଇକି ଶୋଇପଡ଼,
ଶୋଇପଡ଼, ଶୋଇପଡ଼ିବି ତ ତାଙ୍କ ଫିଜିକାଲ୍ କେମିତି କ୍ଲିୟର କରିବେ?
ବିଡ଼ି ଟାଣିକି ଶୋଇପଡ଼, ଭଲ ହବ।
ଆବେ ତୁ ଗଞ୍ଜେଡ଼ିଆ ବୋଲି କଣ ସମସ୍ତେ ଗଞ୍ଜେଡ଼ିଆ ନା କ'ଣ?
ମାନେ ଟିପ୍ସଟା ଦିଆଯାଉଛି କ'ଣ ପାଇଁ ମୁଁ ବି ଜାଣିନି।
ଟିପ୍ସଟା ଦିଆହେଉଛି, ଏବେ ଫିଜିକାଲ୍ ଅଛି ନା, ମାନେ ପିଲାମାନଙ୍କର ଏବେ ଏକ୍ଜାମ୍ ସରିଲା ତ ତାଙ୍କର ଏବେ ମାନେ ଫିଜିକାଲ୍ ହବ, ତ ସେଇଥିପାଇଁକା କମେଣ୍ଟ କରିଥିଲେ କି ମାନେ ଫିଜିକାଲ୍ ପାଇଁ
କିଛି ନାହିଁ ଭାଇ, ରାତିର କମ ଟିକେ ଖାଅ, ହାଲକା ଟିକେ ଲାଇଟ୍ ଖାଅ, ସକାଳୁ ଉଠ, ଚଣା ଟିକେ।
ରାତିରେ କିଛି ନାହିଁ। ହଁ,
ଆରେ
2ଟା 22 ହେଲାଣି ବାହାରେ, ଆଉ 8 ମିନିଟ୍ ପୁଣି ସେଠି ଯିବାକୁ ପଡିବ।
ଆରେ ହଁ ୟାର, ଚାଲ। କ'ଣ ହେଲା ନା, ସକାଳୁ କ'ଣ କରିବ, ଗୋଟେ ଦିନ ପୂର୍ବରୁ ଚଣା ତାକୁ ଭିଜେଇଥିବ, ତାକୁ ଛାଣିକି ବାହାର କରି ରଖିଦେବ, ଗୋଟେ କପଡ଼ାରେ, ଗୋଟେ କଟନ କପଡ଼ାରେ ତାକୁ ଘୋଡ଼େଇ ଦେବ, ବୁଝିଲ? ଘୋଡ଼େଇ ଦେଲେ କ'ଣ ହବ ନା, ଗଜା ହେଇଯିବ ମୁଗରେ ଚଣାରେ। ତ ଯଦି ଆମେ ଖାଲି ଚଣା ମୁଗ ଖାଇବା, ସେଥିରୁ ଆମକୁ କେତେ ମିଳିବ? 3 ଗ୍ରାମ ପ୍ରୋଟିନ୍ ମିଳିବ। ଯଦି ତାକୁ ଆମେ ଗଜା କରିକି ଖାଇବା, ତ ଆମକୁ ମିଳେ କେତେ? 16 ଗ୍ରାମରୁ 15 ଗ୍ରାମରୁ 16 ଗ୍ରାମ ମିଳିବ। ତାପରେ କ'ଣ କରିବ? ତମ ହାତ ମୁଠା ଏମିତି କରିଦେବ, ହାତ ମୁଠାରେ ଯେତିକି ମୁଠା ଧରିବ ସେତିକି ଚଣା ସେତିକି ମୁଗ ଖାଇବ, ହେଲା। ଆଉ କ'ଣ କରିବ? ଆଉ ଯଦି ତମ ଟିକେ ବଜେଟ୍ ଟିକେ ଭଲ ଥିବ, ଟିକେ ଆଲମଣ୍ଡ 2ଟା ଆଉ କିସମିସ ଆଉ କାଜୁ, କିଛି ନାହିଁ ଭାଇ, କାଜୁ ୱେଟ୍ ବଢ଼େଇବ, ହେଲା। ଆଉ ହବ ଯଦି ଆମର ଅଞ୍ଜିର, ଯେଉଁ ଅଞ୍ଜିର ସେଟା ଟିକେ ମେହେଙ୍ଗା ବାଲା, 1 କେଜି 1000 ଟଙ୍କା ଭାଇ ପାଖାପାଖି ପଡ଼ିଯାଏ ନା।
ମେହେଙ୍ଗା ବାଲା କହନା ଭାଇ, ଏଠି ଜିମ୍ ଆସୁଛନ୍ତି ସବୁ ମିଡିଲ କ୍ଲାସ୍ ବାଲା, ତ ତୁ ଟିକେ ହାଇ ଫାଇ କହନା।
ତଥାପି ଅଞ୍ଜିରଟା କ'ଣ କରେ ନା, ଟିକେ ତାକତ ଅଧିକା ଦିଏ, ହେଲା। ଦି ଦିଟା ଲେଖା ଅଞ୍ଜିରି ପାଣି ଟିକେ ଭିଗେଇକି ଖାଇବ। ଯଦି ତାକୁ ନ ହେଉଛି, ସବୁଠୁ ବେଷ୍ଟ ହେଲା କ'ଣ, ଖଜୁର, ଯେଉଁ ଖଜୁର 3ଟାରୁ 4ଟା, ହେଲା, ତାକୁ ଖାଇବ।
ହୁଁ, ଖଜୁର ଭଲ ରହୁଛି।
ଯଦି ସବୁଠୁ ବେଷ୍ଟ ତମକୁ କୁହାହେଉଛି, ଗୋଟେ ଜୋସ୍ କରିକି ଖାଇଦବ। ଗୋଟେ ତିଲ ମିଳେ, ତିଲ ମାର୍କେଟରେ ଯାଇକି ଯୋଉ ଥାଏ ନା, ଯୋଉମାନେ ଯୋଉ ଦେଖ ପୂଜା ସାମଗ୍ରୀ ଯୋଉ ଦିଏ ଯୋଉ ବଣିଆ, ସେଇ ବଣିଆ ଯାଇ କହିବ ମତେ ତିଲ ଦିଅ।
ତିଲ କଣ?
ତିଲ କ'ଣ ହେଲା, ଯୋଉ ତିଳ କୁହନ୍ତି ତାକୁ, ତିଳ ଯୋଉ ଖସା ଲଡୁ ହୁଏ, ଖସା ଲଡୁ ଗୋଟେ ବ୍ଲାକ୍ ର ହୁଏ, ଗୋଟେ ହ୍ୱାଇଟ୍ ର ହୁଏ।
ହଁ। ହଁ,
ସେଥିରେ କ'ଣ ଥାଏ ନା, କ୍ୟାଲସିୟମ ବହୁତ ଥାଏ। 1 ଚାମଚ ତିଲିରେ,
କେଜାଣି ମୁଁ ତ ଜାଣିନି, ୟାଠୁ ଫାର୍ଷ୍ଟ ଟାଇମ୍ ଶୁଣୁଛି, ମୁଁ ତ ଏଟା ଖାଇନି ବି।
1 ଚାମଚ ତିଲିରେ 4 ଗ୍ଲାସ କ୍ଷୀର ଯେତିକି ନ୍ୟୁଟ୍ରିସନ ସବୁ ତା ଭିତରେ ଥାଏ। ତ ତମେ କ'ଣ କରିବ, ରାତିର ଶୋଇଲା ପୂର୍ବରୁ ସବୁଠୁ ବେଷ୍ଟ ଡାଏଟ୍ ହେଲା, ରାତିର ଶୋଇଲା ପୂର୍ବରୁ ଗୋଟେ ଗ୍ଲାସ ପାଣିରେ ତିଲ ଗୋଟେ ଚାମଚ ପକେଇଦେଲ, ଖଜୁର 3ଟା ପକେଇଦେଲ। ତାପରେ କ'ଣ କରିବ, ଖଜୁରୀ 3ଟା, ତିଲ, ତାଳ ମିଶ୍ରି ଗୋଟେ ମିଳେ, ତାଳ ମିଶ୍ରି ମାନେ ଯୋଉ ମିଶ୍ରିଟା ମାଟିଆ ମାଟିଆ କଲର ଦେଖାଯାଉଥିବ।
ଆବେ ତୁ ଯୋଉ ଜିନିଷ ଗୁରା କହୁଛୁ ସେଟା ମିଳିବ ଘର ପାଖାପାଖି ମିଳିବ?
ଆରେ ଆରାମସେ ମିଳିବ, ଆରାମସେ ମିଳିବ ୟାର।
ନହେଲେ ତୁ ନେଇକି ଟ୍ରାନ୍ସଫର କରିକି ଆସିବୁ, ଡେଲିଭରି କରିକି ଆସିବୁ।
ଆରେ ମୁଁ ସେଇଟା ଖାଉଥିଲି ୟାର, ଦେଖ।
ଆକୁ ଡେଲିଭରି ନମ୍ବର ଦେଇଦେବି ତତେ, ମାନେ ଡେଲିଭରି କରିବୁ ଯାଇକି ସେଇଠି।
ଆରେ ଦେଖ, ମୋ ଗାଲ ଦେଖି ଜାଣିପାରୁଥିବ, ମୋ ପୁଚୁକା ପୁଚୁକା ଗାଲ,
ସବୁ ଜିନିଷ ପୁଣି ମିଳିବା ଦରକାର ନା ତୁ। ୟାର କଣ ପୁରୁଣା ଫଟୋ ତୋର ନାହିଁ, ନହେଲେ ମୁଁ ଦେଇ ଦେଇଥାନ୍ତି ଗୋଟେ, ଦେଇଦେବୁ ନହେଲେ ମୁଁ ଏଥିରେ ଆଡ୍ କରିଦେଇକି, ହେଲା।
ବୁଝିପାରିଲ ନା? ଗଲୁ ମଲୁ ଗଲୁ ମଲୁ।
ହଁ, କେତେ ତୋର ଆଗରୁ କେତେ କେଜି ଥିଲୁ?
ଆଗରୁ ଥିଲି 76, ଏବେ ଅଛି 60,
ମୁଁ ତୋଠୁ ଅଧିକ ଥିଲି ତାର, ମୋର ତ ଥିଲା 79 ଥିଲା ମୋର।
ଏବେ ଅଛି 64।
ମୁଁ ଅଛି 57, ତୋଠୁ କମ୍ ଅଛି ଏବେ।
ଆରେ ମୁଁ ଡାଏଟ, ପିଲାକୁ ଡାଏଟ କହିବି ନା, ଆମ ଭିତରେ ବାଡ଼ା ପିଟା ଲାଗି ଆଏ।
ଓ ହଉ ହଉ।
କୋଉଠି ମୁଁ ଥିଲି?
ଡାଏଟ୍।
ହଁ, ଡାଏଟ୍ ଉପରେ ମନେ ପଡ଼ିଲା।
ଇଭିନିଂରେ କଣ ଖାଇଲେ ଭଲ ରହିବ ମାନେ ୱାର୍କଆଉଟ୍ କଲେ?
ଇଭିନିଂରେ? ଇଭିନିଂରେ ବୋଉ କହେ, ବୋଉ ପଖାଳ ଭାତ ଦେ, ଅଣ୍ଡା ପିଠା ଗୋଟେ କରିଦେ, ମାରିଦବୁ, ଚାଲୁ କ୍ରିକେଟ ଖେଳ, ସଇଲା ଖେଳ ଖତମ। ଦେଶୀ ପିଲା ବା।
ନାଇଁ ନାଇଁ, ସେମିତି କିଛି ନାହିଁ। ଫାଷ୍ଟ ଫାଷ୍ଟ ଯୋଉମାନେ ମୋଟା ଥିବେ ସେମାନେ କଣ ଏଗୁଡ଼ା ଖାଇବେ ନା କଣ?
କିଛି କିଛି ନାହିଁ ଭାଇ, ଦବାକେ ଖାଅ, ଦୌଡ଼ତେ ଯାଅ। ଟାଣିକି ଦୌଡ଼ନି ଭାଇ, ଗାଣ୍ଡି ଫାଟିଯିବ, ଦୌଡ଼ି ପାରିବନି। ସ୍ଲୋ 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 ଦୌଡ଼, କିନ୍ତୁ ଟିକେ ଟାର୍ଗେଟ କର ଅଧିକା ବାଟ ଦୌଡ଼ିବା ପାଇଁ।
ଅଛି, 3 ମାସ 4 ମାସ ଟାଇମ୍ ଅଛି ନା, ତ ହବ, ହେଇଯିବ।
ହେଲା, ଅଧିକା ବାଟ ଦୌଡ଼, ଯେତେ ଚାହିଁ ଅଧିକା ବାଟ ଦୌଡ଼। ଯଦି ବିରକ୍ତ ଲାଗୁଛି ଦୌଡ଼ିବା ପାଇଁ, କାନରେ ଗେଞ୍ଜି ଦିଅ। ଏଇ ଦିଟା କାନରେ ଗେଞ୍ଜିବୁନି, ପଛପଟର ଗାଡ଼ି ଆସେ ପିଟି ଦବ ସଫା। ଏ ରେ ବାବା ରେ ବାବା, ଗୋଟେ ପଟ ଗେଞ୍ଜିବୁ ତ ଜଣା ପଡ଼ିବନି। ସେ ହରନ ମାରିକି କେଁ କେଁ କରୁଥିବ, ତମ ସାଇଡ୍ ଦବନି, ଆସିବ ପଛପଟୁ ଗୋଡ଼େଇ ଦବ।
ରନର ସେଇଠି ଆଗରେ ବସିଛି, ତା ଗୋଡ଼ ସେଇଠି ଲୁଚେଇ ଦେଲାଣି। ରନରର ଗୋଡ଼ ଦେଖିବ ସବୁ କେମିତି ହେଇଛି। ଟିକେ ଖୋଲିଲୁ ବାପା। ନାଇଁ, ତୋ ମୁହଁ ଦେଖଉନି, ଦେଖୁନୁ, ଦେଖ ଗୋଡ଼ଟା ଟିକେ ଟିକେ ସକ୍ସଟା ଖୋଲିଲୁ। ମାନେ ଆମର ରନର ଏଇଠି ବସିଛି, ତା ମୁହଁ ତ ଦେଖିବାକୁ ମନା କରିଛି, ତା ଗୋଡ଼ ହିଁ କେମିତି ହେଇଛି ଦେଖିଦିଅନ୍ତୁ। ମାନେ ରନିଂ କରିକି ଏରା ଗୋଡ଼ ତାର କଣା କଣା ସବୁ, ପାହାଡ଼ ରନିଂ କରିକି କେମିତି ହେଇଛି ସବୁ ଗୋଡ଼ ଗୁଡ଼ା ଦେଖ, ପୁରା କଣା କଣା ହେଇଯାଇଛି। ତା କାଲି ଏକା ଦେଖାଉଥିଲା ମୋତେ। ଆମର ତ ମାସ୍ ଥିଲା ଏବେ କେତେ କିଲୋମିଟର ଗୋଟେ, 16 କିଲୋମିଟର ନା 20 କିଲୋମିଟର ମାସ୍ ଥିଲା। ତ ସେ ତାପରେ ଦେଖାଉଥିଲା, ତାର ପୁରା କଣା କଣା ହେଇଯାଇଥିଲା। ମାନେ ରନର ଏଇଟାକୁ କୁହନ୍ତି। ଆମ ଗୋଡ଼ ତ କିଛି ହେଇନି, ସେ ଭାଇ ଏକ୍ସଲେଣ୍ଟ ରନର ହେଲା।
ମୁଁ ଭାଇ ମକରା ନମ୍ବର 1, ବ୍ରହ୍ମପୁର ଫିଜିକାଲ ଏକାଡେମୀ, କାଲିଆ କାଲିଆ ଯୋଉ ସୀମାଞ୍ଚଳ ବାରିକି ଚାମ୍ପା ଚାମ୍ପା ହୁଏ, ତା ଷ୍ଟୁଡେଣ୍ଟ ହେଲି ମୁଁ।
ସୀମା ଏ ଇଜ୍ଜତ ଦେ, କଣ ମାନେ ଏମିତି କହୁଛୁ?
ଭାଇ ସାର୍ ଆମର ଗୁରୁଜୀ।
ହଁ, ସୀମାଞ୍ଚଳ ବାରିକ ସାର୍।
ହଁ, कालिया नाम है उसका, कालिया। बहुत मारेगा साला वो, ढूंढेगा ଲୋକା କୋଉଠି ଗଲା, ଆରେ ଲୋକା ବଡ ଲୋକା ତୁ କୋଉଠି ଗଲୁ ଏ, ଖୋଜି ଖୋଜି ମତେ ବାଡାଇବ, ବୁଝିଲ ନା?
ମତେ କଣ ଡାକୁଥିଲେ ମୋର ମନ ପଡୁନି କଣ ଡାକୁଥିଲେ ମତେ।
ତାର ଭାରି ମାନେ ପ୍ରିୟ ଷ୍ଟୁଡେଣ୍ଟ ମୁଁ, ଡେଲି ଖୋଜିକି ବାଡେ, ନ ବାଡେନେ ତା ମନ ଶାନ୍ତି ହବନି।
ଆଉ ପାସିଂ ଆଉଟ୍ ସରିଲେ ତ ଯେମିତି ହେଲେ ଆମେ ଯିବୁ ସେଠିକି, ଯିବୁ ତ ଏକାଡେମୀ ତ ଯେମିତି ହେଲେ ଯିବୁ।
ଟପିକ ଥିଲା ଡାଏଟ୍ ଉପରେ।
ହୁଁ।
ଭାଇ ଆମର ଆଣିକି ବ୍ଲଗ କଲେ କୋଉଠି ଜୁତା ଛତା ପାଦ।
ଜୋତା ଛତା ପାଦ ନାହିଁ, ତାର ଦେଖଉଥିଲି ବାସ୍। ମାନେ ରନିଂ କରୁଛନ୍ତି ଏମିତି ଏତେ ଏତେ ସିରିୟସଲି ନଉଛନ୍ତି ରନିଂ।
କମେଣ୍ଟର ଭାଇ ଗାଳି ଦବ କଷିକି, ମୁଁ କିଛି ନାହିଁ, ମୋ ଚ୍ୟାନେଲ ନିଏ ଭୟଙ୍କର ଗାଳି ଦବ।
ଠିକ ଅଛି।
ଯେମିତି ପିଲାଟା ମାନେ ଗୋଟେ କଥା ଚେଞ୍ଜ କରିକି ଯେମିତି ଆଉ ଗୋଟେ କଥା ନଯିବ।
ନାଇଁ ନାଇଁ, ସେମିତି କିଛି ନାହିଁ, ବାସ୍ ମଝିରେ ଟିକେ ମଜା ମସ୍ତି।
ମୁଁ ତ ଭାଇ ଆଙ୍ଗୁଠି ଛାପ, ଆଙ୍ଗୁଠି ଛାପ ଭାଇ, ମୁଁ ପାଠ ସାଠ କିଛି ଜାଣିନି। ଟିପ ଚିହ୍ନ ଦଉଥିଲି, ଏଇ ଦେଖ ନାଗିଛି କାଳି। ମୁଁ ସିଗ୍ନେଚର ବି ଶିଖିନି, ସିଗ୍ନେଚର ବି ମତେ ମୁଁ I don't know signature.
ବାସ୍ ଏତିକି ନାହିଁ। ଆଉ ଇଭିନିଂରେ ଟିକେ ସେଇ ଦହି ଟିକେ, ମୁଁ ତ ଖାଉଛି ଦହି ଗୁଡ଼ ହିଁ ମୁଁ ଖାଉଥିଲି। ଆଉ ରାତିରେ ବାସ୍ ରୁଟି ଭଜା ଘରେ ଯାହା ହେଇଥିବ, ବାସ୍ ସେତିକି। ଆଉ ପନିରଟା ଟିକେ ଆଡ଼୍ କରିବେ, 2 ଦିନରେ 3 ଦିନରେ ଥରେ ଲେଖାଏଁ ଗୋଟେ ଥର ପନିର ଖାଇବେ, ସେଇଟା ଭଲ ରହିବ ଦେହ ପାଇଁ। ବାସ୍।
ଶୁଣ ଶୁଣ, ଲାଷ୍ଟ ଟାଇମ୍ ଶୁଣ, ଆପଣମାନଙ୍କୁ ଭାଇ ପୁରା ପ୍ରପର ଡାଏଟ୍ ଦଉଛି, ମାନେ ସିରିୟସ୍ ବି ସିରିୟସ୍। କ'ଣ କରିବ ରାତିରେ?
ଭିଡ଼ିଓ ଲମ୍ବା ହେଇଯାଉଛି ଭାଇ, ଜଲ୍ଦି କହ।
ସର୍ଟକଟ୍ ହେଇଯିବ ୟାର। ରାତିରେ କ'ଣ କରିବ, ଆମର ଶୋଇଲା ପୂର୍ବରୁ ଗୋଟେ ଗ୍ଲାସ୍ ପାଣିରେ କ'ଣ କରିବ, ତିଲ ଗୋଟେ ଚାମଚ ପକାଇଦେବ। ତିଲଟା କେଉଁଠି ମିଳିବ? ଯେଉଁଠି ସବୁ ପୂଜା ସାମଗ୍ରୀ ଯେଉଁ ଦୋକାନରେ ମିଳେ ହେଲା, ସେଠି ତିଲ ଗୋଟେ ଚାମଚ ପକାଇଦେବ। ଆଉ ଗୋଟେ ଫ୍ଲାକ୍ସିଡ୍ ମିଳେ ହେଲା। ଫ୍ଲାକ୍ସିଡ୍ କ'ଣ ଅଛି? ଓମେଗା 3 ଅଛି, ତା ସାଙ୍ଗରେ ଫ୍ୟାଟି ଏସିଡ୍ ଅଛି ହେଲା। ଫ୍ଲାକ୍ସିଡ୍ କ'ଣ କରିବ? ଫ୍ଲାକ୍ସିଡ୍ ରିଲାଏନ୍ସ ମାର୍ଟ, ବିଶାଲ ମାର୍ଟ, ଯେତିକି ମେଗା ମାର୍ଟରେ ଆପଣଙ୍କୁ ଆରାମସେ ଫ୍ଲାକ୍ସିଡ୍ ମିଳିଯିବ ହେଲା।
ଭାଇ, ତୁ ଆସେ, ଷ୍ଟାମ୍ପ ମଡ଼ା
ଫ୍ଲାକ୍ସିଡ୍ ଗୋଟେ ଚାମଚ, ତା ସାଙ୍ଗରେ ଚିଆ ସିଡ୍ସ, ଆରେ ୟାର ଚିଆ ସିଡ୍ସ ନେଇ ୟାର, ସେଟା କ'ଣ ତ ଥିଲା, ତିଲ୍ ଥିଲା, ତିଲ୍ ଗୋଟେ ଚାମଚ, ଫ୍ଲାକ୍ସିଡ୍ ଗୋଟେ ଚାମଚ, ତାଳ ମିଶ୍ରି ଯୋଉ ଆସେ, ମିଶ୍ରି ଗୋଟେ ଆସେ ବ୍ରାଉନ୍ କଲର, ମିଶ୍ରିଟା କ'ଣ କରିବ?
ଷ୍ଟାମ୍ପ।
ପେଟଟା ଗରମ କରିବନି, ଥଣ୍ଡା କରିବ ମିଶ୍ରିଟା ହେଲା। ମିଶ୍ରି କ'ଣ ଦୁଇ ତିନିଟା ପକେଇଦବ ତା ଦେହରେ। ଖଜୁରୀ ତିନିଟା କି ଚାରିଟା ତା ଭିତରେ ପକେଇଦେଲ। ଖଜୁରୀ ପକେଇଲା ପରେ କ'ଣ କଲ, ଆଲମଣ୍ଡ 5 ପିସ୍ ପକେଇଦବ ତା ଦେହରେ।
ଆବେ ଏତେ କଣ କହୁଛୁ ଗୋଟେ ଡାଏଟ୍ କହୁଛୁ।
ଆଉ ଆରେ ନା, ପ୍ରପର ଡାଏଟ୍ କହୁଛି ପିଲା, ବଜେଟ୍ ଭିତରେ, ଏତେ ବି ହାଇ ବଜେଟ୍ ହବନି, ଏତେ ବି ହାଇ ବଜେଟ୍ ହବନି ୟାର।
ବଜେଟ୍ ଭିତରେ ତୁ ଏତେ ଯେମିତି କହିଲୁଣି ମାନେ ବଜେଟ୍ ବାହାରକୁ ପଳେଇବ ମତେ ଯାହା ଲାଗିଲାଣି।
ଆରେ ନା ରେ ନା ରେ, ପ୍ରପର ଏତେ ବଜେଟ୍ ଯିବନି ହେଲା। କେତେ ତିଲି ଆପଣଙ୍କୁ 100 ଗ୍ରାମକୁ ପଡ଼ିଯିବ 40 ଟଙ୍କା ପଡ଼ିବ ତିଲି, ଠିକ୍ ଅଛି। ଆଉ ଫ୍ଲାକ୍ସିଡ୍ ବି ସେଇଭଳିଆ ତମକୁ 240 ଗ୍ରାମକୁ ତମକୁ ପଡ଼ିଯିବ କେତେ ଟଙ୍କା, 60 ଟଙ୍କା 80 ଟଙ୍କା ଭିତରେ ପଡ଼ିଯିବ ଆମର ଫ୍ଲାକ୍ସିଡ୍।
ବଜେଟ ବାହାରିଛି ଏଠି ପାଣ୍ଡିଆନ।
ମିଶ୍ରି ତ ପଡ଼ିଲା, ମିଶ୍ରି ଜାଣିଥିବ 10-20 ଟଙ୍କା ଦେବ, ଏତେ ଖଣ୍ଡ ଦେଇଦେବ ମିଶ୍ରି। ଆଉ ତୁମର ରହିଲା ଖଜୁର। ଖଜୁର ତ ତମେ ଜାଣିଥିବ 500 ଗ୍ରାମକୁ 100 ଟଙ୍କା ପାଖାପାଖିରେ ପଡ଼ିଯିବ ଖଜୁର। ଶସ୍ତା ବାଲା ବି ନେଇ ଆସ, ବଟ୍ ଟିକେ ଧୁଆ ଧୁଇ କରିକି ସଫା କରି କ୍ଲିନ୍ କରି ତାକୁ ପକେଇବେ। ଆଉ ରହିଲା ତା ସାଙ୍ଗରେ ଖଜୁରୀ ପକେଇଦେଲ। ଆଲମଣ୍ଡ ଟିକେ 600ରୁ 700 ଟଙ୍କା ପଡ଼ିବ, ରିଲାଏନ୍ସ କି ବିଶାଲ ନେଇ ଆସିବ, 5-6 ପିସ୍ ପକେଇଦେବ ଆଲମଣ୍ଡ। ଆଉ କ'ଣ କରିଦେଲ, ଆଉ ହବ ଯଦି କାଜୁ ଗୋଟେ ଦୁଇଟା ପକେଇଦେବ। ଆଉ କହିବିନି ଭାଇ, ଆହୁରି ବହୁତ ଡାଏଟ୍ ଅଛି, ଅଖରୋଟ ମଖରୋଟ ଅଛି, କିନ୍ତୁ ତୁମ ରେଞ୍ଜ ପାଇବନି ଭାଇ।
ୟା କଥା ଶୁଣିବ ତମେ ଡାଏଟ୍ କମ ମୋଟା ଅଧିକ ହବ ହେଲା।
କିଛି ନାହିଁ। ଶୁଣ ୟାର, ଆରେ ରହ ୟାର, ତା ଦେହରେ କ'ଣ କରିବ, କିସମିସ୍ ଦୁଇଟା ପକେଇଦେବ। ପାଣିରେ ଭିଜିଗଲା ପ୍ରପର, ସକାଳୁ ଉଠିଲ ଗ୍ରାଇଣ୍ଡରରେ ଟିକେ ମାରିଦେବ, ମାରିଦେଇକି 2ଟା କି 3ଟା ଆଇସ୍ ତା ଦେହରେ ଫୋପାଡ଼ି ଦେବ।
ଫୋପାଡ଼ି ଦେଲ, ପୁରା ଚିଲ୍ଡ ହେଇଗଲା, ପିଇଦେଲ ଭାଇ, ପୁରା ପେଟ ଶାନ୍ତି, ମନ ଶାନ୍ତି, ଏନର୍ଜି ବି ଆସିବ।
ମୁଁ ଏ ଡାଏଟ୍ ମୋର ନୁହଁ, ଏଇଟା ତା ଡାଏଟ୍। ତ ମୋ ଡାଏଟ୍ ଏଇଟା ନୁହଁ, ମତେ କିଏ ଗାଳି ଦବନି ହେଲା।
ଶୁଣୁନ, ପଖାଳ ଭାତ ଭାଇ ବି ଆଉ ଖାଇତେ ଇଚ୍ଛା ହବନି, ଏତିକି ପେଟ ଫୁଲ, ବୁଝିଲ ନା? ବହୁତ ଟେଷ୍ଟ ବି ଭଲ ହବ। ତାପରେ କ'ଣ ହେଲା, ପଖାଳ ଭାତ ଖାଅ, ଦବାକେ ଖାଅ ଘର ଜିନିଷ।
ଯେତିକି ଖାଉଛ ସେତିକି ଖଟ ଭାଇ।
ଦ୍ୱିପହର କ'ଣ କରିବ? ଦ୍ୱିପହର ଟିକେ ଚେଷ୍ଟା କରିକି ଭାତ ସାଙ୍ଗରେ ଟିକେ ଦହି ଖାଇବା ପାଇଁ ହେଲା। ଦହି ଟିକେ ମିକ୍ସ କରିକି ଖାଇବ ହେଲା। ଭାତ ସାଙ୍ଗରେ ଦହି ଟିକେ କମ୍ବାଇନ୍ କରି ମିକ୍ସ କରି ଖାଇବ। ଆଉ ରାତି ବେଳକୁ ଖାଇବା ଟିକେ କମ୍ କରିବ, ବଟ୍ ରୁଟିରେ ନା ଟିକେ ଘିଅ ଟିକେ ଲଗେଇକି ଖାଇବ। ଯଦି ନ ହବ କ'ଣ କରିବ? ଗରମ ପାଣି, ମାନେ ଅଳ୍ପ ଟିକେ ଗରମ ପାଣିରେ ଟିକେ ଘିଅ ପକେଇ ଦେଇକି ତମେ ତାକୁ ଚା ଭଳିଆ ପିଇ ପିଇ ପିଇବ। ନପାରିବ ଯଦି ତାକୁ ଭାଇ, ଯୋଉ ଜାଣିଛ ନା, ଯୋଉ ଆମର କୁହନ୍ତି ସେଟା ଶିଲାଜିତ, ଶିଲାଜିତର କାମ କରେ ଭାଇ। ଦେଶୀ ଶିଲାଜିତ ହେଲା ଏଇଟା ଘିଟା। ଗରମ ପାଣିରେ ଘି ଟିକେ ପକେଇକି ପିଅ। ଶିଲାଜିତର ଦେଶୀ ଶିଲାଜିତ। ଶିଲାଜିତ ବହୁତ ମେହେଙ୍ଗା ଆସେ ଭାଇ, 10 ଗ୍ରାମକୁ ପଡ଼ିଯିବ ଆପଣଙ୍କୁ 2200 ଟଙ୍କା ପାଖାପାଖି ଶିଲାଜିତ।
ଏ ତୁ ସେତିକି କହି ଡାଏଟ୍ ସବୁ ତ
ତାଠୁ ବେଷ୍ଟ ହେଲା ଗରମ ପାଣିରେ ଟିକେ ଘି ପକେଇ ଦେଇକି ଚା ପିଇଲା ଭଳିଆ ଟିକେ ଟିକେ ପିଅ, ବାସ୍ ଏତିକି, ଆଉ କିଛି ନାହିଁ ଭାଇ। ଦବାକେ ଖାଅ, ଦବାକେ ଭାଗ, ସ୍ଲୋ ରନିଂ କର ଟିକେ, ଅଲଗା ଅଲଗା ଟିକେ, ମାନେ ଡିଷ୍ଟାନ୍ସ ଟିକେ ଅଧିକା ଯାଅ, ଏତିକି ତ ବାସ୍ ସଇଲା, ଖତମ।
ସେତିକି।
ନ ଭଳିଆ ମୋ ଭଳିଆ ନହେଲେ କ'ଣ କରିବ? ରନିଂ ଟାଇମ୍ ଆସିବ, ଶୋଇ ପଡ଼ିବ। ଯେତେବେଳେ ମନେ ପଡ଼ିବ ଦ୍ୱିପହରଟାର ଖରାଟାର ଟାୟାର ପଛପଟ ବାନ୍ଧିକି ଦୌଡ଼।
ଦୌଡ଼ ବାସ୍, ଟାୟାର ବାନ୍ଧିକି ଦୌଡ଼, ପାହାଡ଼ ଚଢ଼, ବାସ୍ ଯାହା ଯାହା ତମକୁ ଜଣା ଅଛି କର। ବାକି ଡାଏଟ୍ ଟିକେ ପ୍ରପର୍ ନିଅ, କାହିଁକିନା ଏନର୍ଜି ବହୁତ ଦରକାର। ଆମେ ଏକାଡେମୀ ଥିଲାବେଳେ ଆମର ଡାଏଟ୍ ଟିକେ ଠିକ୍ ହେଉନଥିଲା। ବାକି ଏତିକି, ସବୁବେଳେ ସନ୍ଧ୍ୟାବେଳେ ଗୋଟେ ଫ୍ରୁଟ୍ ଜୁସ୍ ପିଉଥିଲୁ, କାହିଁକିନା ବ୍ରହ୍ମପୁରରେ ସେଇଟା ଅଛି, ଫ୍ୟାସିଲିଟି ଅଛି ଯେ ଗୋଟେ ଫ୍ରୁଟ୍ ଜୁସ୍ ସବୁବେଳେ ପିଇ ପାରୁଥିଲୁ। ସେଇଟା ହିଁ ଆମ ଏନର୍ଜି।
ଭାଇ, ଭୁଲିନି ଭୁଲିନି, କଦଳୀ କୁଟିକି ଦିଟା ପକେଇଦବ ଜୁସ୍ର, ବଢିଆ ହବ।
ସେଇଟା ହିଁ। ସବୁ ଫଳ ତୁ ଯା ଯା ଯା।
ଇଏ ସେଠି ପାଟି କରୁଛି। ଇଏ ସେଠି ପାଟି କରୁଛି।
ଏତିକି, ତୁ ଯା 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 ଏଠୁ ଚାଲ। ତ ଏତିକି ଥିଲା ଡାଏଟ୍ ପ୍ଲାନ୍ ମୋର। ତା ତ ସେ ଯାହା କହିଲେ ସେଇଟା ତା ଉପରେ ଡିପେଣ୍ଡ କରେ। ମୋର ବାସ୍ ଏତିକି ହିଁ ଥିଲା, ମୁଁ ଯେତିକି କହିଲି, ଠିକ୍ ଅଛି। ଆଣ୍ଡ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଠିକ୍ ଅଛି, ଲାଇକ୍ କରିବେ, କମେଣ୍ଟ କରିବେ କେମିତି ଲାଗିଲା। ଆଣ୍ଡ ନେକ୍ସଟ ଟପିକ୍ ଉପରେ ଯେମିତି ହେଲେ ମାନେ କମେଣ୍ଟ କରିବେ କେଉଁ ଉପରେ ଭିଡ଼ିଓ କରିବି ବୋଲି। ଏଇଟା ତ ବହୁତ ଦିନ ପରେ ଭିଡ଼ିଓ ଆଣିଥିଲି, ତ ୟା ପର ଭିଡ଼ିଓ କିନ୍ତୁ ଜଲ୍ଦି ଆଣିବି, ଠିକ୍ ଅଛି। ତ ଆଜି ପାଇଁ ରହିଲି, ଠିକ୍ ଅଛି।